ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଏଗ୍ ରୋଲ୍। ଚାଲନ୍ତୁ, ଏଗ୍ ରୋଲ୍ ପ୍ରସ୍ତୁତ କରିବା ପାଇଁ ତା'ର ସାମଗ୍ରୀ ଆଉ ତା'ର ପ୍ରଣାଳୀ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁଛି, ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏଥର ଦେଖିନେବା ଆମର ରେସିପି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ସାମଗ୍ରୀ। ଏଗ୍ ରୋଲ୍ ପାଇଁ ମୁଁ 4ଟି ଏଗ୍ ନେଇଛି। ଦେଖନ୍ତୁ, କିଛି ବନ୍ଧାକୋବିକୁ ମୁଁ କାଟିକି ନେଇଛି, ପୁରା ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏଇଭଳି ଭାବରେ କାଟି ନେବେ। କିଛି ଗାଜରକୁ ମୁଁ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି ବି କାଟି ନେଇଛି। କିଛି ପିଆଜକୁ ବହୁତ ପତଳା ପତଳା ଆଉ ଲମ୍ବା ଲମ୍ବା ବି କାଟି ନେଇଛି। କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଗୋଟେ ଗିନା ମଇଦା ନେଇଛି, ଅଧ ଗିନା ଅଟା ନେଇଛି, ଅଳ୍ପ ଟମାଟୋ ସସ୍ ନେଇଛି, ଅଳ୍ପ ଚିଲି ସସ୍ ନେଇଛି। ଯଦି ଆପଣ ଚିଲି ସସ୍ ଜାଗାରେ ରେଡ଼୍ ଚିଲି ସସ୍ ନେଇପାରିବେ, ବହୁତ ଭଲ ହେବ। କିଛି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ଭିନେଗାର ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ଚାଟ୍ ମସଲା ନେଇଛି। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ବି ନେଇଛି, ଚିକେନ୍ ମସଲା ନେଇଛି। ଦେଖନ୍ତୁ, କିଛି ଅଦାକୁ ମୁଁ କଦୁକସ କରି କାଟିକି ନେଇଯାଇଛି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ କିଛି ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା ଏଗ୍ ରୋଲ୍। ବହୁତ ଶୀଘ୍ର କରିବା, ବହୁତ ଜଲ୍ଦି ବି ହେଇଥିବ ଆଉ ପିଲାମାନେ ବି ବହୁତ ଖୁସିରେ ତା'ର ଏନ୍ଜୟ କରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଏଗ୍ ରୋଲ୍। ଏବେ ଚାଲନ୍ତୁ ଆମେ ମଇଦା ଆଉ ଅଟାର ଗୋଟିଏ ସୁନ୍ଦର ଡୋ ବନେଇ ନେବା। ଦେଖନ୍ତୁ, ମୁଁ ନେଇଯାଉଛି ଗୋଟେ ବାଉଲ୍ ଦେହରେ ମଇଦା, ଗୋଟେ ଗିନା ମଇଦା ନେଇଗଲି, ଅଟା ବି ନେଇଗଲି। ଦେଖନ୍ତୁ, ମୁଁ ତା ଦେହରେ ଗୋଟେ ଚାମଚ ତେଲ ପକାଇ ଦେଉଛି। ମୁଁ ଗୋଟେ ଚାମଚ ତେଲ ନେଇଛି, ଆପଣ ଚାହିଁଲେ ଆଉ ଟିକେ ତେଲ ନେଇପାରିବେ, ଯାହାକି ମଇଦାର ଅଟାର ଡୋଟା ବହୁତ ଭଲ ହେବ। ଆଉ ଅଳ୍ପ ଲୁଣ ନେବେ। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ପକାଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମିକ୍ସ କରିନେବେ। ତାକୁ ଭଲ ଭାବରେ ହାତରେ ଦଳିଲା ଟାଇପ୍ର କରିଦେବେ, ଯାହାକି ଅଟା ଆଉ ମଇଦା ଭଲ ଭାବରେ ମିଶିଯିବ, ତେଲ ବି ତା ସହିତ ଭଲ ଭାବରେ ମିଶିଯିବ। ତାପରେ କ'ଣ କରିବେ, ତାକୁ ଏଇଭଳି ହାତରେ ଦେଖନ୍ତୁ ସେ କେମିତି ମୁଣ୍ଡା ଟାଇପ୍ର ହେଇଗଲା। ଦେଖନ୍ତୁ, ତାକୁ ତାପରେ ଭାଙ୍ଗିଦେବେ। ଏଇଭଳି ଭାବରେ ତାକୁ ମିକ୍ସ କରିନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଡୋ ବନେଇ ନେବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ନେଉଛି, ଆପଣ ଅଳ୍ପ ଅଳ୍ପ ପାଣି ନେବେ, ନହେଲେ ଡୋଟି ଆମର ପତଳା ହେଇଯିବ। ଧୀରେ ଧୀରେ ପାଣି ନେଇକି ଆପଣ ଡୋ ପ୍ରସ୍ତୁତ କରିବେ। ଦେଖନ୍ତୁ, ଡୋଟି ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ତାକୁ ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ତାକୁ ମିଡ଼ିୟମ୍ ଭାବରେ ରଖିବେ। ଦେଖନ୍ତୁ, ମୁଁ ମଇଦା ଗୋଟେ ଗିନା ନେଇଥିଲି, ଅଟା ହାଫ୍ ଗିନା ନେଇଥିଲି, କାରଣ ମଇଦାରେ ରୁଟିଟା ବନେଇଲେ ଭଲ ହେବ, କିନ୍ତୁ ମୁଁ ଖାଲି ମଇଦାରେ ବନେଇଲେ ସେ ଟିକେ ରବର ପରିକା ଟାଣି ହେବ, ବେଶୀ ସମୟ ରହିବନି। ତା ଦେହରେ କିଛି ଅଟା ମିଶାଇ ଦେଲେ ଆମର ରୁଟିଟା ବହୁତ ସଫ୍ଟ ହେଇଥିବ, ବହୁତ ସମୟ ବି ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ବେଶୀ ନରମ ହେଇନି କି ବେଶୀ ହାର୍ଡ଼ ହେଇନି। ଦେଖନ୍ତୁ, ଏଇଭଳି ଭାବରେ ବନେଇଦେବେ। ତାକୁ 10 ମିନିଟ୍ ପାଇଁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବା। ସିଏ ରେଷ୍ଟ ନେଲା ବେଳକୁ ଆମେ ଏପଟେ ଆମ ମସଲାକୁ ପ୍ରସ୍ତୁତ କରିନେବା। ଚାଲନ୍ତୁ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍ ଭଲ ଭାବରେ ଟାଇଟ୍ କରିକି ଘୋଡ଼େଇ ନେବା। ଦେଖନ୍ତୁ, ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ କ'ଣ କରିବା, ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ପ୍ୟାନ୍ ଆମର ଭଲ ଭାବରେ ତାତିଗଲାଣି, ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେବା। ଏବେ କଞ୍ଚା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ତା ଦେହରେ କିଛି ଅଦାକୁ ଯେଉଁ ମୁଁ ଛେଚିକି ରଖିଥିଲି ତାକୁ ପକାଇଦେବା।
ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା? ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ସମୟ ଗୋଳେଇବେନି, ଅଳ୍ପ ଅଳ୍ପ ସମୟ ତାକୁ ଗୋଳେଇ ନେବେ। ତାକୁ ଗୋଟା ଗୋଟା ଭଲକି କରିଦେବେ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ ଗାଜରକୁ ପକାଇ ନେବା। ଗାଜରକୁ ପକାଇ ନେବେ, ବନ୍ଧାକୋବିକି ବି ନେଇଯିବେ ତା ସାଙ୍ଗରେ। ଦେଖନ୍ତୁ, ବନ୍ଧାକୋବି ଆମର କେତେ ସୁନ୍ଦର ଭାବରେ ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟି ନେଇଛି। ଏଗ୍ ରୋଲ୍ରେ ବନ୍ଧାକୋବିର ପିଆଜର ମାତ୍ରାଟା ବେଶୀ ଦେବେ, ଯାହାକି ଏଗ୍ ରୋଲ୍ରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଯଦି ଚିକେନ୍ ବି ପକାଇ ପାରିବେ, ଆହୁରି ଭଲ ହେବ। ଏବେ ତା ଦେହରେ ଅଳ୍ପ ଲୁଣ ତାକୁ ଛିଞ୍ଚି ନେବେ। ଅଳ୍ପ ଲୁଣ, ବେଶୀ ପକାଇବେନି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜ, ଗାଜର, ବନ୍ଧାକୋବି ସବୁ ଆମର ଭଲ ଭାବରେ ମିଶିଗଲାଣି। ଗ୍ୟାସକୁ ଟିକେ ସିମ୍ କରିନେବା। ଏବେ କ'ଣ କରିବା? ତା ଦେହରେ ରଖିଥିବା ମସଲାକୁ ସବୁ ପକାଇ ନେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ନେବେ, ହଳଦୀ ଗୁଣ୍ଡ ପକାଇ ନେବେ, ଧନିଆ ପାଉଡ଼ର ପକାଇଦେବେ। ଦେଖନ୍ତୁ, ଏବେ କ'ଣ କରିବା? ତା ଦେହରେ କିଛି ଚିକେନ୍ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଅଳ୍ପ ଚାଟ୍ ମସଲା ପକାଇ ନେବେ। ଅଳ୍ପ ଚାଟ୍ ମସଲା ପକାଇଦେବେ। ଚାଟ୍ ମସଲା ପକାଇବା ଦ୍ୱାରା ତା'ର ମସଲାଟା ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଦେବା। ଅଳ୍ପ ପକାଇବେ, ବେଶୀ ପକାଇବେନି, ଟିକେ ରାଗ ଲାଗିବ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସିଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ ସସ୍କୁ ଦେଇଦେବା। ପୁରା ବଜାରରେ ପ୍ରସ୍ତୁତ ହେଉଥିବା ଅଣ୍ଡା ରୋଲ୍ ଭଳିଆ ହେଇଯିବ। ପିଲାମାନେ ଖାଇକି ବହୁତ ଖୁସି ହେବେ। ଘରେ 5 ମିନିଟ୍ରେ ଅଣ୍ଡା ରୋଲ୍ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନେ କେତେ ଖୁସି ହେବେ। ଦେଖନ୍ତୁ, ଏବେ କ'ଣ କରିବା? ଚିଲି ସସ୍କୁ ନେଇଯିବା। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ ନେବେ, ଆହୁରି ବି ଭଲ ହେବ, ସୁନ୍ଦର ବି ଦେଖାଯିବ। ମୋ ପାଖରେ ରେଡ଼୍ ଚିଲି ସସ୍ ନଥିଲା, ଗ୍ରୀନ୍ ଚିଲି ସସ୍ ଥିଲା, ମୁଁ ପକାଇ ଦେଇଛି। ଏବେ ଟମାଟୋ ସସ୍କୁ ପକାଇ ନେବା। ଦେଖନ୍ତୁ, ମୁଁ ଚିଲି ସସ୍, ଟମାଟୋ ସସ୍ ସବୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବହୁତ ଶୀଘ୍ର ଆମର ମସଲା ପ୍ରସ୍ତୁତ ହେଇଗଲାଣି। ତାକୁ ଭଲ ଭାବରେ ଏଇଭଳି ଗୋଳେଇ ନେବେ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ତାକୁ ଏବେ କ'ଣ କରିବା? ଗ୍ୟାସ୍ ଅଫ୍ କରିଦେଇକି ତାକୁ ଆମେ ଅଲଗା ଜାଗାରେ ଘୋଡ଼େଇକି ରଖିଦେବା। ତାକୁ ଏବେ କ'ଣ କରିବେ? ଟିକେ ଘୋଡ଼େଇକି ରଖିଦେବେ। ଯାହା ପରିବା ଟିକେ ସିଝିନଥିବ ସେ ବି ଭଲ ଭାବରେ ସିଝିଯିବ। ତାକୁ ଏବେ ରଖିଦେବା। ଏବେ କ'ଣ କରିବା? ଚାଲ ରୁଟିଟା ବେଲିବା। ଚାଲନ୍ତୁ ଦେଖିନେବା ଆମର ମଇଦା ଆଉ ଅଟାର ଡୋଟି ଆମର କେମିତି ହେଇଛି। ଦେଖନ୍ତୁ, ସେ ବହୁତ ସମୟ ରେଷ୍ଟ ନେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ କ'ଣ କରିବା? ତାକୁ ଆଉ 2 ମିନିଟ୍ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଆଉ ଥରେ ଦଳିଦେଲି। ଏବେ କ'ଣ କରିବେ? ତାର ଡୋ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଡୋ ବନାଉଛି। ଆପଣ ଯଦି ବଡ଼ କରିବେ ଆହୁରି ଭଲ କଥା। ଆପଣଙ୍କ ଖୁସି ଅନୁସାରେ ଆପଣ ଡୋ ବନେଇବେ। ରୁଟି ଗୁଳା ଆପଣ ଯେମିତି ବନାନ୍ତି ତାଠାରୁ ଆଉ ଟିକେ ବଡ଼ ବନେଇବେ। ଦେଖନ୍ତୁ, ତାକୁ ଭଲ ଭାବରେ ହାତରେ ଭଲସେ ଡୋ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବନେଇ ଦେଇଛି। ଏବେ କ'ଣ କରିବେ? କିଛି ମଇଦା ସାହାଯ୍ୟରେ ତାକୁ ଭଲ ଭାବରେ ବେଲି ନେବେ। ଦେଖନ୍ତୁ, କିଛି ମଇଦା ଦେଇକି ତାକୁ ଭଲ ଭାବରେ ବେଲି ନେବେ। ବେଶୀ ବଡ଼ କରିବେନି କି ବେଶୀ ଛୋଟ ବି କରିବେନି, ବେଶୀ ପତଳା ବି କରିବେନି, ଟିକେ ମୋଟା ରଖିବେ, ଯାହାକି ରୋଲ୍ ପାଇଁ ରୁଟିଟା ବହୁତ ଭଲ ହେବ।
ଦେଖନ୍ତୁ, ମୁଁ ସବୁକୁ ରୁଟି ବନେଇ ନେଇଛି। ଏ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ଗୋଲ ବନେଇ ନେଇଛି। ଏଇଭଳିଆ ଗୋଲ ଗୋଲ ବନେଇ ନେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ତାୱା ଥିବ, ଆପଣ ବି ତାୱା ବି ନେଇପାରିବେ, ଏମିତି ପ୍ୟାନ୍ ବି ନେଇପାରିବେ। ଦେଖନ୍ତୁ, ପ୍ୟାନ୍ ଆମର ଭଲ ଭାବରେ ତାତିଗଲାଣି। ଏବେ କ'ଣ କରିବା? ତା ଦେହରେ କିଛି ରିଫାଇନ୍ ତେଲ ପକାଇ ନେବା। ଦେଖନ୍ତୁ, ତା ଦେହରେ କିଛି ରିଫାଇନ୍ ତେଲ ନେଇଯିବେ। ଯଦି ଆପଣଙ୍କ ପାଖରେ ବଟର୍ ବି ଥିବ, ଆପଣ ବଟର୍ ନେଇପାରିବେ, ଆହୁରି ଭଲ ହେବ। ଦେଖନ୍ତୁ, ତେଲକୁ ଆମେ ଏମିତି ଭଲ ଭାବରେ ପ୍ୟାନ୍ ସାରା କରିନେବା, ବୁଲେଇ ନେବା ଭଲ ଭାବରେ। ତାପରେ ରୁଟିକୁ ଆମେ ପକାଇ ନେବା। ଦେଖନ୍ତୁ, ରୁଟିଟିକୁ ଆମେ ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ଲାଲ ଲାଲ ହେଲା ଭଳିଆ କରିନେବେ। ତା ଉପରେ ଆଉ ଟିକେ ତେଲ ପକାଇ ନେବେ। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଭାବରେ ଦୁଇ ପଟ ଯାକ ଲାଲ ଲାଲ ହୋଇଗଲାଣି। ଏବେ କ'ଣ କରିବା? ଅଣ୍ଡାକୁ ଆମେ ତା ଦେହରେ ଭଲ ଭାବରେ ଭାଙ୍ଗିକି ନେଇଯିବା। ଦେଖନ୍ତୁ, ଅଣ୍ଡାକୁ ନେଇଯିବେ, ତାକୁ ଚାରିକଡ଼ ଭଲ ଭାବରେ ଟିକେ ଟିକେ ବାଡ଼େଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଚାରିକଡ଼ ଟିକେ ଟିକେ ବାଡ଼େଇ ଦେବେ। ତାକୁ ହାତ ସାହାଯ୍ୟରେ ଧୀରେ ସେ ଭାଙ୍ଗି ନେବେ। ଦେଖନ୍ତୁ, ଅଣ୍ଡାକୁ ପକାଇ ନେବେ। ତାକୁ କ'ଣ କରିବେ? ଭଲସେ ଏବେ ତା ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବେ, ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ, ଅଳ୍ପ ଚାଟ୍ ମସଲା ପକାଇଦେବେ, ଅଳ୍ପ ଲଙ୍କା ଗୁଣ୍ଡ ବି ପକାଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏବେ ତାକୁ ଲଉଟେଇ ଦେବେ। ତା ଉପରେ କିଛି ତେଲ ଦେଇଦେବେ, ଆଉ ଅଳ୍ପ ତେଲ ତା ଉପରେ ବୁଲେଇଦେବେ। ତାକୁ ଭଲ ଭାବରେ ଚାରିଆଡ଼େ ବୁଲେଇଦେବା। ଦେଖନ୍ତୁ, ଅଣ୍ଡା ଆମର ବହୁତ ଭଲ ଭାବରେ ହେଇଯାଇଛି। ତାକୁ ଦୁଇ ପଟ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇଭଳି ଭାବରେ ଆଉ ଗୋଟେ ପରଟା ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ରୁଟି ଗୁଡ଼ିକ ଆମେ କରିନେବା। ଦେଖନ୍ତୁ, ଆମେ ଯେଉଁ ମସଲା ରଖିଥିଲେ ତାକୁ 2 ମିନିଟ୍ ଗରମ କରିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ କ'ଣ କରିବା? ତା ଦେହରେ କିଛି କଞ୍ଚା ପିଆଜ ପକାଇଦେବା। କିଛି କଞ୍ଚା ପିଆଜ ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ, ଅଣ୍ଡା ରୋଲ୍ ବି ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଏବେ ମସଲାକୁ ଅଣ୍ଡା ରୋଲ୍ ଦେହରେ ଦେଇନେବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆମେ ଯେଉଁ ମସଲା ରଖିଥିଲେ ତାକୁ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ମୁଁ ମସଲାକୁ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ କି ସାଧା ପେପର୍ ଥାଏ, ତାକୁ ଥୋଇକି ଭଲ ଭାବରେ ଗୁଡ଼େଇ ଦେବା। ଦେଖନ୍ତୁ, ଆଗେ ଅଣ୍ଡା ରୋଲ୍କୁ ଭଲ ଭାବରେ ଗୁଡ଼େଇ ଦେବେ। ଏବେ କ'ଣ କରିବେ? ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ଆମ ଅଣ୍ଡା ରୋଲ୍ ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ଆଉ ଗୋଟେ ଅଣ୍ଡାକୁ ବି ଆମେ ଏମିତି ଗୁଡ଼େଇ ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଦୁଇଟି ଯାକ ଅଣ୍ଡା ରୋଲ୍କୁ ଗୁଡ଼େଇ ନେଇଛି କାଗଜରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅଣ୍ଡା ରୋଲ୍ ସହିତ ଟମାଟୋ ସସ୍ ନେଇକି ଆପଣ ଖାଇପାରିବେ। ଆପଣ ପରିବାର ଲୋକମାନଙ୍କୁ ବି ଖାଇବାକୁ ଦେଇପାରିବେ।
ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଅଣ୍ଡା ରୋଲ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ନମସ୍କାର।